ରଞ୍ଜନ ବରାଳ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ପଞ୍ଚାୟତର ପାଣିମାଣ୍ଡୁଅ ଗ୍ରାମ 11 ନମ୍ବର ୱାର୍ଡ଼ରେ ଗତ ବର୍ଷ 2022 ମସିହାରେ 6 ଏକର ଜମିରେ 12,000 ଗଛ ପ୍ଲାଣ୍ଟେସନ୍ ହୋଇଥିଲା। ହେବା ପରେ ବର୍ତ୍ତମାନ ସୁଦ୍ଧା ତାର ରକ୍ଷଣାବେକ୍ଷଣ ଠିକ୍ଠାକ୍ କରାଗଲା ନାହିଁ। 2-3 ହଜାର ଗଛ ମରିଗଲାଣି। ଆମେ ଅଭିଯୋଗ ଯେଉଁ ଫରେଷ୍ଟର ସାର୍ଙ୍କ ସହ ଅଭିଯୋଗ କରିବା ସତ୍ତ୍ୱେ ସେ ଆଜି ଯିବୁ, କାଲି ଯିବୁ ଏମିତି କହିକି ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ କରାଗଲା ନାହିଁ। ଆଉ ଯେତେ ଆମେ ଏବେ ଚାହୁଁଛୁ, ଯେତିକି ଗଛ 7-8 ହଜାର ଯେତିକି ବଞ୍ଚିଛି, ସେଇଟା ଠିକ୍ଠାକ୍ ରକ୍ଷଣାବେକ୍ଷଣ କରାଯାଉ, ସାର ପାଣି ଠିକ୍ ସମୟରେ ଠିକ୍ ଟାଇମ୍ରେ ଦିଆଯାଉ।
ଆଜ୍ଞା ନମସ୍କାର, ମୁଁ ପ୍ରଦୀପ କୁମାର ବେହେରା, ସୁଦଖଣ୍ଡ ଗ୍ରାମ ପଞ୍ଚାୟତରୁ କହୁଛି, 10 ନମ୍ବର ୱାର୍ଡ଼ରୁ ଗ୍ରାମବାସୀ। ବର୍ତ୍ତମାନ ଯେଉଁ ଫରେଷ୍ଟର ମାନେ ଏଠି ଯେଉଁ ଗଛ ଲଗେଇଛନ୍ତି, ଯେଉଁ ପ୍ଲାଣ୍ଟେସନଟା ହେଇଛି, ସେ ପ୍ଲାଣ୍ଟେସନର କୌଣସି ଦାୟିତ୍ୱ ନିଆଯାଉନାହିଁ। ଖାଲି ଲଗେଇ ଦେଇ ଛାଡ଼ି ଦେଇ ଚାଲି ଯାଉଛନ୍ତି। ଗଛ ବଞ୍ଚିଥିଲା 3 ମାସ ଯାଏ, ଠିକ୍ଠାକ୍ ଗଛ ବଞ୍ଚିଲା। ତାପରେ ଗଛ ବର୍ତ୍ତମାନ 2-3 ହଜାରରୁ 4,000 ଗଛ ମରିଗଲାଣି ଅଲରେଡ଼ି। 12,000 ପ୍ଲାଣ୍ଟେସନ୍ ସିଏ ବର୍ତ୍ତମାନ ଆଉ ଯେଉଁ 4, 5, 6 ହଜାର ଅଛି ଯାହା, ତାର କୌଣସି ତଦାରଖ ନିଆଯାଉ ନାହିଁ। ନା ସାର ଦିଆଯାଉଛି, ନା ପାଣି ଦିଆଯାଉଛି କୌଣସି। ଆମେ ଯେତେ କମ୍ପ୍ଲେନ୍ କଲେ ବି ଆମ କଥାକୁ କୌଣସି ପ୍ରକାର ସେ ଗ୍ରହଣ କରୁନାହାନ୍ତି ଯେ ଆମେ ବୁଝୁଛୁ, ଆମ କରୁଛୁ, ସମ କରୁଛୁ କହିକି ଆମ କଥାକୁ ଏଡ଼େଇ ଦିଆଯାଉଛି। କୌଣସି କମ୍ପ୍ଲେନ୍ ସେ ନେଉନାହାନ୍ତି। ମାନେ ଇଏ ମୋର କମ୍ପ୍ଲେନ୍ ଯେ ଗଛ କେମିତି ଯେତିକି ବଞ୍ଚିଛି ସେତିକି ଗଛ ଯେମିତି ତଦାରଖ ନିଆଯାଉ, ଠିକ୍ ସେ ପାଣି ସାର ଦିଆଯାଉ।
ମୁଁ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ, ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ। ନା, ଅପାରଗତା ନିଶ୍ଚୟ। ଆମେ 5-10% ମରିବାର ଅଛି। 10% ମରିଲେ ନା 5% ମରିଲେ ସେମାନେ ତ ହେବ, 100% ତ କିଏ ବଞ୍ଚେଇ ପାରିବେନି। ତେଣୁ ସେମାନେ କିନ୍ତୁ ତା ଠିକ୍ ଯତ୍ନ ନେଇନାହାନ୍ତି ବୋଲି ଗ୍ରାମବାସୀମାନେ 4-5 ଦିନ ତଳେ ଆସି ମୋତେ ଅଭିଯୋଗ କରିଥିଲେ। ମୁଁ ବି ଯାଇଥିଲି, ସେଠି ଦେଖିଲି ବହୁତ ଗଛ ମରିଯାଇ ତା ଭିତରୁ ମରିଗଲାଣି। ପରେ ସବୁଠି ଚାଲିଛି, କେଉଁଠି ନାହିଁ ବୋଲି ଏଭଳି କହିପାରିବେନି। ସେ ମଶାଣିଠୁ ଜନ୍ମ ତାରିଖଠୁ ଆରମ୍ଭ କରି ମୃତ୍ୟୁ ଯାଏ ସବୁଠି ଅଛି। କେଉଁଠି ଆଉ ଦୁର୍ନୀତି ନାହିଁ ଯେ କିଏ କହିପାରିବ। ତେଣୁ ତାଙ୍କର ଉପର ଅଫିସର ଯେଉଁମାନେ ତାଙ୍କ ନଜରକୁ ଆଣିଲେ ହୁଏତ ସେମାନେ ତାକୁ କିଏ ସୁପରଭିଜନ କରିବେ। ସୁପରଭିଜନ ନ କଲେ ତ ଆଉ ଦୁର୍ନୀତି ଯେ ହଟିଯିବ ସେ କଥା ନୁହେଁ କେଉଁଠୁ। ହଁ, ମୁଁ ତାଙ୍କୁ ଫୋନ୍ କରିଥିଲି। ସେ କହିଲେ ମୁଁ ଘଣ୍ଟାଏ ପରେ କଥା ହେବି। ସେ ମୋତେ ବି ଫୋନ୍ କରିଥିଲେ, କହିଲେ ମୁଁ ଘଣ୍ଟାଏ ପରେ କଥା ହେବି, ବ୍ୟସ୍ତ ଅଛି। ମୁଁ କହିଲି ଗୋଟେ ପ୍ରୋଗ୍ରାମ୍, ସ୍କୁଲ ପ୍ରୋଗ୍ରାମ୍ ଥିଲି। ମୁଁ କହିଲି ହଉ, ପରେ କଥା ହେବି। ଆଉ ସେ ଫୋନ୍ କରିନାହାନ୍ତି। ଏବେ ଯେଉଁ ଆସିଲା ନଜରକୁ, ଆମେ ଏବେ ଗ୍ରାମସଭା କରି ଲେଖିକି ଦେବୁ ତାଙ୍କୁ ପାଖାପାଖି ଅଳ୍ପ ଦିନ ଭିତରେ। 17 ତାରିଖ ମିଟିଂ ଅଛି, ଆମେ ସେଇଦିନ ଦେବୁ, ସମିତିରେ ପକେଇବୁ, ପଞ୍ଚାୟତ ସମିତି ମିଟିଂରେ।